କୋଲକାତାର ବିଭିନ୍ନ ଓଡ଼ିଆ ସଂଗଠନ ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ନୀଳଚକ୍ର ପଶ୍ଚିମବଙ୍ଗ ଶାଖା ସମ୍ପାଦକ ଶେଷଦେବ ସାମଲ, କୁମୁଦ ଚନ୍ଦ୍ର ସାହୁ, ଉତ୍କଳୀୟ ମିଳିତ ମଞ୍ଚ କାର୍ଯ୍ୟକାରୀ ସଭାପତି କ୍ଷୀରୋଦ ଧଳ, ବିଜୟ କୁମାର କର, ସୁବାସ ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଓଡ଼ିଆ ସଂଗଠନର ସଦସ୍ୟମାନେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଉତ୍କଳମଣି ଗୋପବନ୍ଧୁଙ୍କର 43ତମ ଅବସରରେ ମୁଁ ସମାଜକୁ ଏହି ବାର୍ତ୍ତା ଦେବା ପାଇଁ ଚାହେଁ, ଯାହାଙ୍କ ପାଇଁ ଆମେ ଆଜି ଓଡ଼ିଆ ବୋଲି ଗର୍ବ କରୁଛନ୍ତି, ଓଡ଼ିଶା ସାହିତ୍ୟ ସଂସ୍କୃତି ଯିଏ ଏକାଧାରରେ ଜଣେ ସାହିତ୍ୟିକ, ଜଣେ ସାମ୍ବାଦିକ, ଜଣେ ସମାଜ ସଂସ୍କାରକ ଏବଂ ଜଣେ ଓଡ଼ିଶା ପ୍ରେମୀ, ଓଡ଼ିଆ ଭାଷା ପ୍ରେମୀ, ଓଡ଼ିଆ ଜାତି ପ୍ରେମୀ ଦରଦୀ ମହାମାନବ ଥିଲେ, ଯିଏ ଆଜି ଉତ୍କଳର ମଣିକୁ ରେ ଭୂଷିତ ହୋଇଛନ୍ତି।
ୱେଷ୍ଟବେଙ୍ଗଲ ଏବଂ କାଲକାଟା ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଇଏ ଥିଲେ, ଯୋଡ଼ି ହେଇଥିଲେ ଏବଂ ଏଠୁ ସେ ଯାଇ ଓଡ଼ିଶାରେ ପ୍ରାଣତ୍ୟାଗ କରିଥିଲେ। ତାହେଲେ ସୁଦ୍ଧା ଆମେ ତାଙ୍କରି ପ୍ରତିମୂର୍ତ୍ତି ସାମନେ ତାଙ୍କର ମାଲ୍ୟାର୍ପଣ କରିଛୁ।
ଉତ୍କଳମଣିଙ୍କ 93ତମ ଶ୍ରାଦ୍ଧବାର୍ଷିକ ଅବସରରେ ମୁଁ ସମସ୍ତଙ୍କ ଓଡ଼ିଶା ତଥା ଭାରତବାସୀଙ୍କୁ ଆହ୍ୱାନ କରୁଛି, ଏହି ପବିତ୍ର ପୁଣ୍ୟତିଥିରେ ସମସ୍ତେ ଶପଥ ନେଇ ଯେମିତି ଗୋପବନ୍ଧୁ ଦେଶ ପାଇଁ ସେବା କରୁଥିଲେ, ସେଇ ସେବା କରିବାର ଏକ ମନୋବୃତ୍ତି ପ୍ରତିଜ୍ଞା କରି ଦେଶକୁ ଏ ମହାମାରୀ କରୋନାରୁ କିପରି ରକ୍ଷା କରାଯିବ ସେହିପରି ଭାବରେ ସେବା କରିବାର ମନୋବୃତ୍ତି ନେବା ଉଚିତ।
ସ୍ୱର୍ଗତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଆମମାନଙ୍କର ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ତାଙ୍କର ତ୍ୟାଗ ଏବଂ ତାଙ୍କର ସେବା ମନୋଭାବକୁ ନିଜ ଜୀବନରେ ପାଥେୟ କରି ଆମେ ଭବିଷ୍ୟତ ଜୀବନ ଆମ ଏ ଓଡ଼ିଶା ମାଟିର ସନ୍ତାନ ଏବଂ ଭାରତ ମାତାର ଜୟଗାନ କରିପାରିବା, ତାହା ହିଁ ହେବ ମୁଖ୍ୟ।